ରାସ୍ତାରେ ଶୋଇଲେ ସ୍ୱାସ୍ଥ୍ୟମିତ୍ର, ଅଭିନବ ଢଙ୍ଗରେ ସରକାରଙ୍କୁ ଘେରିଲେ। ରାସ୍ତାରେ ଥାଳି ଧରି ଆନ୍ଦୋଳନକୁ ଓହ୍ଲାଇଲେ ସ୍ୱାସ୍ଥ୍ୟମିତ୍ର। ପ୍ରଥମେ ଥାଳି ବଜାଇ ସରକାରଙ୍କୁ ଗୁହାରି କଲେ, ଆଉ ପରେ ଲୋୟର ପିଏମ୍ଜିରେ ବର୍ଷାରେ ଭିଜି ଭିଜି ରାସ୍ତାରେ ଶୋଇ ଅଭିନବ ଢଙ୍ଗରେ ଆନ୍ଦୋଳନ କଲେ। ଅଲ୍ ଓଡ଼ିଶା ସ୍ୱାସ୍ଥ୍ୟମିତ୍ର ସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ୩ ଦଫା ଦାବି ନେଇ ୨ ଦିନ ହେଲା ଚାଲିଛି ଜୋରଦାର ଆନ୍ଦୋଳନ। ଚାକିରିରୁ ଛଟେଇ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶନାମା ଦେବା ପରେ ଏକାଠି ହୋଇ ସରକାର ବିରୁଦ୍ଧରେ ବର୍ଷିଛନ୍ତି ସ୍ୱାସ୍ଥ୍ୟମିତ୍ର।
ଆପଣଙ୍କର ସବୁ ପଲିସି ରହିଲା, ପଲିସିରେ କେବଳ କ'ଣ ପରିବର୍ତ୍ତନ ହେଇଗଲା ସ୍ୱାସ୍ଥ୍ୟମିତ୍ର? ଏଥିରେ ମଧୁଚନ୍ଦ୍ରିକା ଚାଲିଛି। ପ୍ରାଇଭେଟ ହସ୍ପିଟାଲ ପାଖରେ ବସିକି ଫାଇନାଲ କରିଛନ୍ତି, ସ୍ୱାସ୍ଥ୍ୟମିତ୍ରମାନଙ୍କୁ ହଟେଇ ଦେଲେ ରୋଗୀମାନଙ୍କ ପାଖରୁ ଶୋଷଣ କରିବା ପାଇଁ ସୁବିଧା ହେବ।
କ'ଣ ପାଇଁ ସେ ଆମକୁ ଏତେ ଛଟେଇ କରୁଛନ୍ତି? ଆମେ ତ ତାଙ୍କର କିଛି କ୍ଷତି କରିନୁ। ତାଙ୍କ ସ୍କିମ୍କୁ ଆମେ ବହୁତ ଉପରକୁ ନେଇଛୁ, ତାଙ୍କ ସ୍କିମ୍ରେ ଆମେ କାମ ବି କରୁଛୁ। ଆମେ ସରକାରଙ୍କ ପାଖରେ ଏତିକି ବିନତି କରୁଛୁ ଯେ ସେମାନେ ଆମ ଚାକିରିକୁ ଛଟେଇ ବନ୍ଦ କରିକି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏତିକି ଆମର ଦୟା, ଆଉ କିଛି ବି ମାଗୁନୁ ଆମେ ସରକାରଙ୍କୁ। ଏଇଠି ସରକାର ଅଛନ୍ତି, ଆମେ କିଛି ମାଗୁନୁ, ଆମକୁ ସ୍ଥାୟୀ ନିଯୁକ୍ତି ହିଁ କରିଦିଅନ୍ତୁ। ଏତିକି ଆମ ସରକାରଙ୍କ ପାଖରେ ବିନତି, ଆଉ କିଛି ବି କହୁନୁ।
ଆନ୍ଦୋଳନରେ ସାମିଲ ହୋଇ ସମର୍ଥନ ଜଣାଇଛନ୍ତି ବିଜେଡି ଓ କଂଗ୍ରେସ ନେତା। ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ଆନ୍ଦୋଳନକାରୀଙ୍କ ସହିତ ଧାରଣାରେ ବସି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବର୍ଷିଛନ୍ତି। ସ୍ୱାସ୍ଥ୍ୟମିତ୍ରଙ୍କ ଲଢ଼େଇରେ କଂଗ୍ରେସ ମଧ୍ୟ ସାଥିରେ ଅଛି ବୋଲି କହିଛି। ବିଜେପି ସରକାର ରୋଗୀ ହନ୍ତସନ୍ତ ହେଉଥିବା ଅଭିଯୋଗ ଆଣିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି।
ଦରମା 14,000, ହଜାରେ ପିଲା ସ୍ୱାସ୍ଥ୍ୟମିତ୍ର, କେତେ ଟଙ୍କା ଦରମା? ଯଦି 50 କୋଟି ଟଙ୍କାର ଭୁଲ ବହି ପ୍ରିଣ୍ଟ ହେଇପାରୁଛି, ଏତିକି ଟଙ୍କା ସରକାରଙ୍କ ପାଖରେ ଦରମା ଦେବାକୁ ପଇସା ନାହିଁ। ସ୍ୱାସ୍ଥ୍ୟମିତ୍ରଙ୍କ କଥା ବିଧାନସଭାରେ ଉଠିବ ଏବଂ ସ୍ୱାସ୍ଥ୍ୟ ସେବାକୁ ଯେଉଁ ପଙ୍ଗୁ କରିଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ତାହା ବିରୁଦ୍ଧରେ ବିଜୁ ଜନତା ଦଳ ପିଲାଙ୍କ ପଛରେ ଠିଆ ହେଇଛି, ହେଇଥିବ।
ଯେଉଁ ପିଲା ଦୀର୍ଘ 8 ବର୍ଷ ଧରି ସେବା ଯୋଗେଇ ଆସିଲା, କାହାକୁ ସେବା ଯୋଗେଇଲା? ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଥମ ମୌଳିକ ଅଧିକାର ହେଲା ଗୋଟେ ସାଧାରଣ ଜନସାଧାରଣ, ତାର ସ୍ୱାସ୍ଥ୍ୟଗତ ସମସ୍ୟା, ତାକୁ ଯାହାକୁ ହାତ ଧରି ସେ ହସ୍ପିଟାଲ ନେଇ ଭଲ କରି ପୁଣି ହସ୍ପିଟାଲରେ ଛାଡ଼ୁଥିଲା, ତୁମେ ତାକୁ ବିଦା କରିଦେବ? 8 ବର୍ଷ ଧରି ଏମାନେ କରୁଥିଲେ କ'ଣ? 8 ବର୍ଷ ଧରି ଏମାନେ ତ ଲୋକଙ୍କୁ ସେବା କରୁଥିଲେ ନା। କାଲିଠାରୁ ସେ ଲୋକଙ୍କର ସେବା କିଏ କରିବ? ଏମାନଙ୍କ ଜାଗା କିଏ ନେବ? ନା ସରକାର କ'ଣ କରିବା ପାଇଁ?
ବିଭିନ୍ନ ଡାକ୍ତରଖାନାରେ ନିୟୋଜିତ ଥିବା ଏହି ସ୍ୱାସ୍ଥ୍ୟମିତ୍ର ରୋଗୀଙ୍କୁ ସ୍ୱାସ୍ଥ୍ୟ କାର୍ଡ ବିଷୟରେ ସଚେତନ କରାନ୍ତି। କିନ୍ତୁ ଛଟେଇର ନିର୍ଦ୍ଦେଶ ମିଳିବା ପରେ କାମ ବନ୍ଦ କରି ପ୍ରତିବାଦରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ଏଥିପାଇଁ ରାଜ୍ୟର ବିଭିନ୍ନ ଡାକ୍ତରଖାନାରେ ସ୍ୱାସ୍ଥ୍ୟସେବା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।